ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାଗବତ ଜନ୍ମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ଚନ୍ଦ୍ରଗ୍ରହଣ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ମୋର ଟିକେ ସମୟ ଅଭାବରୁ ମୁଁ ଭିଡ଼ିଓ ଆଣିପାରିଲିନି, ମୋର ଟିକେ ଲେଟ୍ ହେଇଗଲା। ଏଇ ଅଡ଼ିଓଟା ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ସେପ୍ଟେମ୍ବର 7 ରବିବାର ଚନ୍ଦ୍ରଗ୍ରହଣ ପଡ଼ୁଛି। ଏଇଟା ଆମ ଭାରତରେ ପାଳନୀୟ ହେଉଛି। ଚନ୍ଦ୍ରଗ୍ରହଣର ସମୟ ହେଉଛି, ଗ୍ରହଣ ସ୍ପର୍ଶ କରୁଛି ସେଦିନ ମାନେ ରାତି 9ଟା 57 ମିନିଟ୍ 7 ସେକେଣ୍ଡରେ। ଗ୍ରହଣ ସର୍ବମୋକ୍ଷ ହେବ ରାତି 1:26 ମିନିଟ୍ 32 ସେକେଣ୍ଡରେ, ମାନେ 1:27 ମିନିଟ୍ରେ। ପାକ ତ୍ୟାଗର ସମୟ ରହିଛି ଦିନ 12ଟା 57 ମିନିଟ୍, ମାନେ ଯେଉଁ ଆମେ ଲଞ୍ଚ କରୁଛେ ଯେଉଁ ଟାଇମ୍ରେ 12ଟା 57 ମିନିଟ୍ରେ ଆପଣ ସେଇ ସମୟ ମଧ୍ୟରେ ପାକ ତ୍ୟାଗ କରିଦେବେ। ଆପଣ ଏହି 12ଟା 57 ମିନିଟ୍ ମଧ୍ୟରେ ସବୁ କାର୍ଯ୍ୟ ସାରିଦେବେ, ଯେମିତିକି ଦେବନୀତି ମାନେ ଠାକୁର ପୂଜା, ରୋଷେଇ ଜିନିଷ ଖାଇବା, ପିଇବା ପାଣିରେ କୁଶ ପକାଇବା। ସବୁଠାରୁ ବେଟର୍ ହେବ ଆପଣ ଗୋଟେ ଗୋଟେ ତୁଳସୀ ପତ୍ର ପକାଇ ଦିଅନ୍ତୁ ପିଇବା ଜଳ ଯେଉଁଠି ଅଛି। ଯାହାର ଶ୍ରାଦ୍ଧ ଥିବ, ଏହି 12ଟା 57 ମିନିଟ୍ ମଧ୍ୟରେ ମଧ୍ୟ ସେ ଶ୍ରାଦ୍ଧ କାମ ମଧ୍ୟ ସାରିଦେବେ। ତାପରେ ଆଉ କୌଣସି କର୍ମ, ଶୁଭ କର୍ମ କରାଯିବା ଅନୁଚିତ। ରୋଷେଇ ଜିନିଷ କିଛି ଖାଇବା ଉଚିତ ନୁହେଁ। ଇଭେନ୍ ଚା କଫି ମଧ୍ୟ ନିଷେଧ। ଜଣେ ଜଣେ ମୁଁ ଶୁଣିଛି ଆଉ ଦେଖିଛି ମଧ୍ୟ, ସେମାନେ ଅନ୍ନ ନ ଖାଇ ରୁଟି କରି ରଖିଦେବେ, କ୍ଷୀରକୁ ଗରମ କରି ରଖିଦେବେ, ସେଇଟା ଖାଆନ୍ତି। ସେଇଟା ଖରାପ, ଆମରି ଦେହ ପାଇଁ ଖରାପ। ସେଇଟା ଆମେ ବୁଝିପାରୁନେ, ସେଇଟା କରିକି ରଖିଦେଉଛେ। ଆପଣ କ'ଣ କଲେ କିଏ ଆପଣଙ୍କୁ ଆସି ଘରେ ମନା କରିବ ନା ଏଇଟା ଖାଉନି, ସେଇଟା ଖାଉନି? ଯେଉଁଟା ଆମ ଶାସ୍ତ୍ର ବିରୋଧୀ କର୍ମ ଆମେ କରିବା କଥା ନୁହେଁ, କାରଣ ଆମର ହିନ୍ଦୁ ସନାତନ ଧର୍ମରେ ଏଇଟା ବାରଣ କରାଯାଇଛି। ଏଇଟା ମୁଁ ଯେଉଁଟା ଆପଣଙ୍କୁ କହିଲି ଟାଇମ୍ ଟେବୁଲ୍, ଏଇଟା ସବୁ ଆମ ପଞ୍ଜିକାରେ ଲେଖାଯାଇଛି। ସେ ପାଞ୍ଜି ଦେଖି ମୁଁ ଆପଣଙ୍କୁ ପାଞ୍ଜି ମଧ୍ୟ ଦେଖେଇଦେବି। ସେ ପାଞ୍ଜିରେ ଆମର ଲେଖାଯାଇଛି ଏସବୁ ଜିନିଷ। କିନ୍ତୁ ଏଇଟା ଅନୁଚିତ, ଏଇଟା ସବୁ କରିବା ଉଚିତ ନୁହେଁ। ଧର୍ମ ବିରୋଧୀ କର୍ମ, ଶାସ୍ତ୍ର ବିରୋଧୀ କର୍ମ କିଛି ବି ଆମ କରିବା କଥା ନୁହେଁ। କାରଣ ଆମ ଜଗନ୍ନାଥ ମନ୍ଦିରରେ ସବୁକିଛି ଶାସ୍ତ୍ରକୁ ନେଇ ହିଁ ଚଳୁଛି, ମାନେ ଅନୁଷ୍ଠିତ ହେଉଛି। ସବୁ ନୀତି ନିୟମ, ମାନେ କ୍ୟାଲେଣ୍ଡର, ପଞ୍ଜିକା ସବୁ ସେ ଶାସ୍ତ୍ରକୁ ନେଇ ହିଁ ସବୁ କରାଯାଉଛି। ତେଣୁ ଆମେ ଶାସ୍ତ୍ର ବିରୋଧୀ କର୍ମ କଲେ ଆମେ ଅଧର୍ମୀ ହେଇଯିବା। ଏହି ସମୟରେ ତ କିଛି ଖାଇବା କଥା ନୁହେଁ। ଯଦି ଆମେ ଖାଉଛେ, ଭୋକ ସମ୍ଭାଳି ପାରୁନେ, ତାହେଲେ କିଛି ଶୁଖିଲା ଜିନିଷ ଖାଇବା, ଯେମିତିକି ବିସ୍କେଟ୍, ଚୁଡ଼ା, ମିକ୍ସଚର୍ ଇତ୍ୟାଦି ଇତ୍ୟାଦି। ଏହି ସମୟରେ ଆମେ ଯେତେ ପାରିବା ଭଗବାନଙ୍କ ସହିତ କନେକ୍ଟ ହେଇ ରହିପାରିବା। ଗୀତା ପଢ଼ିବା, ଭାଗବତ ପଢ଼ିବା, ମନ୍ତ୍ର ଉଚ୍ଚାରଣ କରିବା। ସବୁଠାରୁ ବେଟର୍ ହେବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରଟା ଉଚ୍ଚାରଣ କରିବା। ଏଇଟା ହେଉଛି ମହାମନ୍ତ୍ର। ଏଇଟା ହେଉଛି କଳିଯୁଗର ମହାମନ୍ତ୍ର। କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ନେଇକି ଦୁଇ ଜଣ ଯାକ ଗୋଟେ ରୂପରେ ଆସିକି ଆମକୁ ଏହି ମନ୍ତ୍ର ପ୍ରଦାନ କରିଛନ୍ତି। କଳି ଯୁଗରେ ଏଇଟା ହେଉଛି ସିଦ୍ଧ ମନ୍ତ୍ର। ସେଥିପାଇଁ ଏହି ମନ୍ତ୍ରକୁ ଉଚ୍ଚାରଣ କଲେ ଆପଣ ସବୁଠୁ ଭଲ ରେଜଲ୍ଟ ପାଇବେ। ଏବଂ ଗୀତା ପଢ଼ିବେ, ଭାଗବତ ପଢ଼ିବେ। ଏଇ ମାନେ ଗ୍ରହଣ ଲାଗିଲା ପରଠାରୁ ଆଉ ତ କିଛି ଆମର କାମ ନଥିବ, ରୋଷେଇବାସ ନଥିବ, ଖାଇବା ପିଇବା ତ ନଥିବ। ତେଣୁ ଭଗବାନଙ୍କ ନାମ ଯେତେ ଚାଣ୍ଟିଂ କରିବା, ଗୀତା ପଢ଼ିବା, ଭାଗବତ ପଢ଼ିବା, କିନ୍ତୁ ପୂଜା କର୍ମ କିଛି ଆମେ କରିପାରିବାନି। ଏହି ସମୟ ଭିତରେ କିଛି ବି କୌଣସି ପୂଜା କାମ ଆମେ କରିବା ନାହିଁ। 12ଟା 57 ପର, 12ଟା ପରଠାରୁ ଆପଣ ତ କିଛି କରିବା କଥା ନୁହେଁ ନର୍ମାଲି, କାରଣ ଆମର ମାନେ ଦୁଇ ପହର ଷ୍ଟାର୍ଟ ହେଇଯାଉଛି 12ଟା ପରଠାରୁ। 12ଟା ଭିତରେ ହିଁ ସବୁ ପୂଜା କର୍ମ ସରିଥାଏ। ଯଦି ବି ଲେଟ୍ ହେଇଯାଇଛି କୌଣସି କାରଣରୁ, ଏ 12ଟା ଭିତରେ ହିଁ ଆପଣ ସାରି ଦିଅନ୍ତୁ। ତାପରେ ଗ୍ରହଣ ସର୍ବମୋକ୍ଷ ଯେହେତୁ ରହୁଛି ରାତି 1:27 ମିନିଟ୍, ମାନେ 1:26 ମିନିଟ୍ ଆଉ 32 ସେକେଣ୍ଡ, ତେଣୁ 1:27 ମିନିଟ୍ ମାନେ ନିଅନ୍ତୁ। ତେଣୁ ଆମେ ରାତିରେ ସ୍ନାନ କରିବା ଅନୁଚିତ, ବ୍ରହ୍ମ ମୁହୂର୍ତ୍ତରୁ। କାରଣ ଆମେ ରାତିରେ ସ୍ନାନ କଲେ ଆମେ ଦେବନୀତି କିଛି କରିପାରିବାନି। ଦେବନୀତି ବ୍ରହ୍ମ ମୁହୂର୍ତ୍ତ ପରଠାରୁ ଆରମ୍ଭ ହେଇଥାଏ। ତେଣୁକରି ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ। ପରଠାରୁ ଆମେ ଯେତେବେଳେ କିଏ 3ଟାରେ ସ୍ନାନ କରିପାରନ୍ତି, କିଏ 4ଟା, କିଏ 5ଟା, ତାପରଠୁ ଆପଣ ଯେତେବେଳେ କରିପାରନ୍ତି। କାରଣ ସେତେବେଳେ ଆମେ ଦେବନୀତି ଅନୁଷ୍ଠିତ ମାନେ ପୂଜା ପାଠ କରିପାରିବା। କାରଣ ଆମେ ଫୁଲ ତୋଳି ପାରିବାନି 1:30, 2ଟା ସମୟରେ। ରାତିରେ ଫୁଲ ମାନେ ମଧ୍ୟ ଫୁଟି ନଥିବେ। ତେଣୁ ଆମେ ଭୋରୁ ଟିକେ ଗାଧେଇଲେ, ବ୍ରହ୍ମ ମୁହୂର୍ତ୍ତରେ ଗାଧେଇଲେ ତାପରେ ଆମେ ଫୁଲ ତୋଳିବା। ସେଦିନ ଅଗାଧୁଆ ଫୁଲ ତୋଳିବା ନାହିଁ। ପ୍ରତିଦିନ ଆମେ ଅଗାଧୁଆ ଫୁଲ ତୋଳେ, ତା'ର ନିୟମ ଅଛି। କିନ୍ତୁ ଏହି ଦିନ, ଏହି ଗୋଟେ ଦିନ ଆମେ ଗାଧୋଇ ସାରି ହିଁ ଫୁଲ ତୋଳିବା ଉଚିତ।
3ଟା ପରଠୁ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଗାଧୋଇ ପାରିବେ। ଗାଧୋଇବା ମାନେ ଖାଲି ଗାଧୋଇବାନି, ମହାସ୍ନାନ କରିବେ। ମୁଣ୍ଡ ଫୁଣ୍ଡ ଧୋଇ ବଢ଼ିଆ ସେ ଗାଧୋଇବେ ପୁରା ଗଙ୍ଗା ଜଳ ନେଇ, ଗଙ୍ଗା ଜଳ ଗାଧୋଇବା ଜଳରେ ପକାଇ। ଯଦି ଗଙ୍ଗା ଜଳ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗଙ୍ଗା ଦେବୀଙ୍କୁ ସବୁ ଆବାହନ କରିବେ। ଗଙ୍ଗୈ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ଆସ୍ମିନ୍ ସାନ୍ନିଧ୍ୟ କୁରୁ। ଏମିତି ଆହ୍ୱାନ କରିବେ। ସବୁ ତୀର୍ଥମାନଙ୍କୁ ଆହ୍ୱାନ କଲେ ସେ ତୀର୍ଥ ଜଳ ଆପଣଙ୍କ ଜଳରେ ମିଶିଥାନ୍ତି ଆସିକି। ତାପରେ ଆପଣ ସ୍ନାନ କରନ୍ତୁ। ମୁଣ୍ଡ ଧୋଇ ସ୍ନାନ କରିବେ। ସ୍ନାନ ଜଳରେ ଗଙ୍ଗା ଜଳ ନଚେତ୍ କୁମ୍ଭ ଜଳ ଯଦି ଥିବ ଆପଣଙ୍କ ପାଖରେ ପକାଇ ପାରନ୍ତି। ଘରେ ଯେଉଁ ଜଳ ପୋଛୁଛନ୍ତି, ସେଇ ଜଳ ଭିତରେ ଯେଉଁ ଘରେ ଯେଉଁ ଘର ଯେତେବେଳେ ଆମେ ପୋଛିବା, ସେ ଜଳରେ ଟିକେ ଆମେ ଗୋମୟ ମାନେ ଗୋବର ଟିକେ ମିଶାଇ ଦେବା, ଯେଉଁଟାକି ପବିତ୍ର ହେଇଥାଏ ଏବଂ ସବୁ ଜୀବାଣୁକୁ ମାରିଥାଏ, ମାରିବାର ଶକ୍ତି ତା ଦେହରେ ଥାଏ। ପିନ୍ଧିଥିବା ଲୁଗା ସେହି ସମୟରେ ଧୋଇ ଦିଅନ୍ତୁ। ଯେମିତି ଆମେ ଅନ୍ୟ ଦିନମାନଙ୍କରେ ଆମେ ଆଜି ଗାଧୋଇଲେ, ତାପରେ କପଡ଼ା ରଖିଦେଉଛେ, ସବୁ ପରିବାର ଗାଧୋଇ ସାରିଲେ ସେଇଦିନ ସନ୍ଧ୍ୟାବେଳକୁ ଧୋଉଛେ କିମ୍ବା ତା ପରଦିନ ଧୋଉଛେ ଇଚ୍ଛା ହେଲେ। କିନ୍ତୁ ନା, ଏଇ ଦିନ ସେଇଦିନ ସବୁ ଧୋଇ ଦିଅନ୍ତୁ। ପିନ୍ଧିଥିବା ବସ୍ତ୍ର ସବୁ ଧୋଇବେ। ଯେଉଁ ବେଡ଼୍ ଉପରେ ଆପଣ ଶୋଇଥିବେ, ସେ ବେଡ଼୍ର ବେଡ଼ସିଟ୍, ପିଲୋ କଭର୍, ସେ ରୁମ୍ର ଡୋର୍ ସ୍କ୍ରିନ୍, ଆପଣ ଯେଉଁ ରୁମ୍ ସବୁ ସ୍ପର୍ଶ କରିଥିବେ ତା'ର ଡୋର୍ ସ୍କ୍ରିନ୍, ପୂଜା ରୁମ୍ର ଡୋର୍ ସ୍କ୍ରିନ୍, ପୂଜା ଘରର ଯେତେ ସବୁ କପଡ଼ା ୟୁଜ୍ ହେଇଥିବ, ଠାକୁର ପିନ୍ଧିଥିବେ ଯେଉଁ କପଡ଼ା, ତାଙ୍କର ପୋଛା କପଡ଼ା, ରୁମାଲ, ବିଛେଇଥିବା କପଡ଼ା, ଯାହା ଆମେ କପଡ଼ା ୟୁଜ୍ କରିଥିବା ସେ ସବୁକୁ ଆପଣ ଧୋଇଦେବେ। ତାପରେ କିଚେନରେ ଯେତେ ସବୁ ବାସନ ଥିବ, ସେଇଟା ୟୁଜ୍ ତ ହେଇନଥିବ କିଛି, ନ ୟୁଜ୍ ହେଇଥିଲେ ବି ଆପଣ ଖାଲି ଜଳରେ ସେଇଟା ଧୋଇଦେବେ। ତାପରେ ପୂଜା ଘରକୁ ଯିବେ, ପୂଜା ଘର ପୋଛାପୋଛି କରିବେ, ଗାଧୋଇ ସାରିକି ହିଁ ଯିବେ, ଫୁଲ ତୋଳିବେ, ଠାକୁର ପୂଜାପୂଜି କରିବେ। ତାପରେ ଆମର ଯେମିତି ନିତ୍ୟକର୍ମ ସବୁ କରିବା କଥା କରିବେ। ଯଦି ଅତ୍ୟନ୍ତ ରୋଗୀ ଲୋକ କିଏ ଅଛନ୍ତି, ତାଙ୍କୁ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ଯଦି ଗାଧୋଇବା ଅବସ୍ଥାରେ ସେମାନେ ନଥିବେ, ତାଙ୍କୁ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ହଁ, ଆଉ ଗୋଟେ ବଡ଼ କଥା, ଯେହେତୁ ସେଇଦିନ ଭାଗବତ ଜନ୍ମଦିନ ଅଛି, ଏହି ଦିନ ଇନ୍ଦୁ ପୂର୍ଣ୍ଣିମା ହୋଇଥିବାରୁ ଭାଗବତଙ୍କର ଜନ୍ମତିଥି ଏଇ ଦିନ। ତେଣୁ ଆମେ ଏଇ ଦିନ ଗୀତା, ଶ୍ରୀମଦ୍ ଭାଗବତମ ଯେତେ ପାରିବା ସେତେ ପଢ଼ିବା। ଭଗବାନ ଆମ ପାଖରେ ଗ୍ରନ୍ଥ ରୂପରେ ଶ୍ରୀମଦ୍ ଭାଗବତ ଓ ଗୀତା ରୂପରେ ଆମ ସମ୍ମୁଖରେ ଉଭାନ ହେଇଛନ୍ତି ବା ଅଛନ୍ତି। ଆଉ ତାଙ୍କରି ଗୀତ ଶ୍ରୀମଦ୍ ଭଗବତ ଗୀତା, ସେଥିପାଇଁ ଏହି ଦୁଇଟି ଗ୍ରନ୍ଥ ପାଖରେ ଶ୍ରୀମଦ୍ ଶବ୍ଦ ଲାଗେ। ଆଉ କୌଣସି ପୁରାଣ ପାଖରେ ଏ ଦୁଇଟି ଶବ୍ଦ ଲାଗେନି, କେବଳ ଗୀତା ଆଉ ଭାଗବତ ପାଖରେ ହିଁ ଲାଗେ। ଶ୍ରୀମଦ୍ ଭାଗବତମ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣ ନିଜେ ଏବଂ ତାଙ୍କର ବାଣୀ ହେଉଛନ୍ତି ବା ତାଙ୍କର ଗୀତ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଆମେ ଏହି ଦୁଇଟି ଗ୍ରନ୍ଥକୁ ଆମେ ହିନ୍ଦୁ ସନାତନ ଧର୍ମ ହିସାବରେ ଆମେ ଏଇ ଦୁଇଟା ଗ୍ରନ୍ଥକୁ, ପବିତ୍ର ଗ୍ରନ୍ଥକୁ ପ୍ରାଧାନ୍ୟ ଦେବା ଉଚିତ। ଦେଖିବେ, ସେଥିପାଇଁ ଅନେକ ଆମର କେତେ 17 ଖଣ୍ଡ କେତେ ପୁରାଣ ଅଛି, କାହାର ବି ଜନ୍ମଦିନ ଆମେ ପାଳନ କରୁନେ କି କାହାର ଜନ୍ମଦିନ ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ଗୀତା ଜୟନ୍ତୀ ଉଲ୍ଲେଖ ଅଛି, ଭାଗବତ ଜନ୍ମ, ଏଇ ଦୁଇଟାଙ୍କର ଜନ୍ମଦିନ ଆମେ ପାଳନ କରିଥାଏ, ବହୁତ ଧୁମଧାମରେ ପାଳନ କରିଥାଏ। ଯେହେତୁ ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ବେଶୀ ଆଡ଼ମ୍ବର ନ କରିକି ଯେତେ ଶୀଘ୍ର ଆମେ ପାରିବା ସେତେ ଶୀଘ୍ର ପୂଜା ସାରିଦେବା, ଆଳତି ସାରିଦେବା, ଭୋଗ ମଧ୍ୟ ଲଗେଇଦେବା ଭାଗବତଙ୍କ ପାଖରେ। ଏମିତି ତ ଭାଗବତ ସବୁଦିନ ପୂଜା କରୁଥିବେ ଆପଣମାନେ, ଆମେ ବି ପୂଜା କରୁଛୁ, ପ୍ରତିଦିନ ପୂଜା କରୁଥିବା। କିନ୍ତୁ ଏହି ଦିନ ଟିକେ ବିଶେଷ ଭାବରେ, ଯେମିତିକି ରାଧାଷ୍ଟମୀ ହେଲେ ରାଧାରାଣୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ, ଜନ୍ମାଷ୍ଟମୀ ହେଲେ ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଯେହେତୁ ତାଙ୍କର ଜନ୍ମଦିନ ବିଶେଷ ତିଥି, ବିଶେଷ ଦିନ, ତାଙ୍କ ପାଇଁ ଟିକେ ସ୍ପେଶାଲ କରିବା, ଟିକେ ଭୋଗ ବନେଇବା, ଆଉ ଆଳତି କରିବା, ଫୁଲମାଳ ଟିକେ କରିବା, ଭଲସେ ପୂଜା କରିବା। ତେଣୁ ଯେହେତୁ ଗ୍ରହଣ ଲାଗୁଛି, ଆମେ ଏତେ ଆଡ଼ମ୍ବର କରିପାରିବାନି। ତେଣୁ ଖାଲି ପୂଜା ଆଉ ଆଳତି କରିକି ଅଳ୍ପ କିଛି ଭୋଗରେ ତାଙ୍କୁ ସେଇଦିନ ପୂଜା ସାରିଦେବା। ଭାଗବତକୁ ପରେ ମଧ୍ୟ ଆମେ ପଢ଼ିପାରିବା। 12ଟା 57 ପରେ ଆମେ ପୂଜା କରିପାରିବାନି, କିନ୍ତୁ ପଢ଼ିପାରିବା। ପର୍ଯ୍ୟନ୍ତ ଯେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହୁଛି, ଅଶୁଦ୍ଧ କାଳ ରହୁଛି, ସେହି ସମୟରେ ଆମେ ଭାଗବତ ପଢ଼ିପାରିବା, ଗୀତା ପଢ଼ିପାରିବା, ଆଉ ମାଳା ଚାଣ୍ଟିଂ କରିପାରିବା। ଯେକୌଣସି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେ, ସେତେ ଭଲ, ଆମ ଶରୀର ପାଇଁ ଭଲ, ଆମ ପରିବେଶ ପାଇଁ ମଧ୍ୟ ଭଲ। ଗୀତା ଜୟନ୍ତୀ ଓ ଭାଗବତ ଜନ୍ମ, ସେଥିପାଇଁ ତାଙ୍କୁ ଶବ୍ଦ ବ୍ରହ୍ମ କୁହାଯାଏ। କାରଣ ଭାଗବତମ ହେଉଛନ୍ତି ସ୍ୱୟଂ ନିଜେ ନାରାୟଣ। ଥରେ ବ୍ୟାସଦେବ ଏମିତି ମନ ଦୁଃଖରେ ବସିଥିଲେ। ନାରଦ ମୁନି ସେଇ ବାଟ ଦେଇ କୁଆଡ଼େ ଯାଉଥିଲେ। ନାରଦ ମୁନି ପଚାରିଲେ, କ'ଣ ହେଲା ବ୍ୟାସଦେବ, ଆପଣ କାହିଁ ଏମିତି ମନ ଦୁଃଖ ହେଇ କରି ବସିଛନ୍ତି? ନା ପ୍ରଭୁ, ମୁଁ 17 ଖଣ୍ଡ ପୁରାଣ ଲେଖି ସାରିଲିଣି, କିନ୍ତୁ ତଥାପି ମୋ ମନ ସନ୍ତୁଷ୍ଟ ନୁହେଁ। ମୋତେ ଆଉ କିଛି ଲେଖିବା ପାଇଁ ଇଚ୍ଛା ହେଉଛି। ମୋ ମନ କାହିଁକି ମାନେ ଶାନ୍ତି ଲାଗୁନି, ମୋତେ ଭଲ ଲାଗୁନି, କିଛି ଅଧୁରା ରହିଗଲା ପରିକା ମୋତେ ଲାଗୁଛି। ସେଥିପାଇଁ ମୋତେ ମୁଁ ଚିନ୍ତା କରିପାରୁନି ଆଉ କ'ଣ କରିବି, କ'ଣ ଲେଖିଲେ ମୋ ମନ ସନ୍ତୁଷ୍ଟ ହେବ। ମୋତେ ମାନେ ଅସନ୍ତୁଷ୍ଟ ଲାଗୁଛି, ମୋତେ କେମିତି ଲାଗୁଛି, କିଛି ଗୋଟେ ଅଧୁରା ଅଧୁରା ଲାଗୁଛି, କିଛି ଗୋଟେ ଛାଡ଼ିଗଲି। ତ ନାରଦ ମୁନି ହସିଲେ ଏବଂ କହିଲେ, ଯେହେତୁ ନାରଦ ହେଉଛନ୍ତି ବ୍ୟାସଦେବଙ୍କ ଗୁରୁ, ସେ ତାଙ୍କୁ ପରାମର୍ଶ ଦେଲେ ଯେ ତମେ ଭାଗବତ ଲେଖ, ଭାଗବତ ରଚନା କର, ଯେଉଁଥିରେ କି କେବଳ ଭଗବାନଙ୍କର ଗୁଣଗାନ ରହିବ, ଗୁଣ ନାମ ରହିବ, କେବଳ ଭଗବାନଙ୍କର କଥା ହିଁ ସେଥିରେ ରହିବ, ଆଉ କିଛି ମିକ୍ସ କରନି, ସେଥିରେ ତୁମ ମନ ଶାନ୍ତି ପାଇବ। ତେଣୁ ନାରଦ ମୁନିଙ୍କ କଥା କହିବା ଅନୁସାରେ ବ୍ୟାସଦେବ ଏହି ଦିନ ଭାଗବତ ରଚନା କରିଥିଲେ। ସେଥିପାଇଁ ଏହି ଦିନଟିକୁ ଭାଗବତ ଜନ୍ମ ଭାବରେ ଆମେ ପାଳନ କରୁଛେ। ଏହି ଦିନ ଭାଗବତଙ୍କୁ ପୂଜା କରାଯାଏ। ଭାଗବତ ଯେଉଁମାନେ ନୂଆ କରି ପଢ଼ନ୍ତି, ଏହି ଦିନ ଶୁଭାରମ୍ଭ ମଧ୍ୟ ସେମାନେ କରନ୍ତି। ତେଣୁ ଭାଗବତଙ୍କୁ ଆମେ ତ ପ୍ରତିଦିନ ପୂଜା କରିଥାଏ, କିନ୍ତୁ ଏହି ଦିନ ଟିକେ ବିଶେଷ ଭାବରେ ପୂଜା କରାଯାଏ, ଆଳତି କରାଯାଏ। ଭାଗବତକୁ ଆପଣ ସମସ୍ତେ ପଢ଼ନ୍ତୁ, ଗୀତାକୁ ମଧ୍ୟ ପଢ଼ନ୍ତୁ। ଏଇଟା ହେଉଛି ଆମ ହିନ୍ଦୁ ସନାତନ ଧର୍ମର ଦୁଇଟି ପବିତ୍ର ଗ୍ରନ୍ଥ। ସେଥିପାଇଁ ଏଇ ଦୁଇଟି ଗ୍ରନ୍ଥ ପାଖରେ ଶ୍ରୀମଦ୍ ୱାର୍ଡ଼ ଲାଗେ, ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଇଏ ହେଉଛନ୍ତି ନିଜେ ଭଗବାନ। ଯାହା ଘରେ ଭାଗବତ ରହିଥାନ୍ତି, ସ୍ୱୟଂ ନାରାୟଣ ଆଉ ଲକ୍ଷ୍ମୀ ତାଙ୍କ ଘରେ ବାସ କରନ୍ତି ବୋଲି କୁହାଯାଏ। ରାଧାକୃଷ୍ଣ ମଧ୍ୟ ତାଙ୍କ ଘରେ ସାକ୍ଷାତ ରୁହନ୍ତି ବୋଲି ଧରାଯାଏ। ସେଥିପାଇଁ ତାଙ୍କୁ ପ୍ରତିଦିନ ପୂଜା କରିବା ଦରକାର। ଯେଉଁଠି ସାକ୍ଷାତ ଭଗବାନ ରୁହନ୍ତି, ତାଙ୍କୁ ତ ପୂଜା କରିବା ନା ଆମେ। ସେ ଅବଶ୍ୟ ଗ୍ରନ୍ଥ ରୂପରେ ଆମ ପାଖରେ ଅଛନ୍ତି, ସେଥିପାଇଁ ତାଙ୍କୁ ପ୍ରତିଦିନ ଆଳତି କରାଯିବା ଉଚିତ, ପୂଜା କରାଯିବା ଉଚିତ, ଭୋଗ ଲାଗିବା ଉଚିତ। ଏହି ଦିନ ଟିକେ ଆମେ ବିଶେଷ କରିବା। ସେଥିପାଇଁ ଏହି ଦିନଠୁ ପ୍ରତିଦିନ ମାନେ ଶୁଭାରମ୍ଭ ଯେଉଁମାନେ କରନ୍ତି ଏହି ଦିନଠାରୁ, ଆର ବର୍ଷ ସେମାନଙ୍କର ଗ୍ରନ୍ଥଟି ସରିଯାଇଥାଏ, ଭାଗବତ ସରିଥାଏ। ସେଥିପାଇଁ ଗୋଟେ ରିମାର୍କ ପାଇଁ ସେମାନେ ଏହି ଦିନ ଆରମ୍ଭ କରିଥାନ୍ତି। ନଚେତ ଆମେ ଭାଗବତ ଯେକୌଣସି ସମୟରେ, ଯେକୌଣସି ଦିନ ମଧ୍ୟ ଆରମ୍ଭ କରିପାରିବା। ତା ପାଇଁ ଗୋଟେ କେମିତି ଗୋଟେ ଫିକ୍ସ ତିଥି ନାହିଁ ଯେ ଏଇ ଦିନ ହିଁ ଭାଗବତ ଆରମ୍ଭ କରିପାରିବା। କିନ୍ତୁ ବିଶ୍ୱାସ କରାଯାଏ, ଏହି ଦିନ ଆରମ୍ଭ କଲେ ଗୋଟେ ମନେ ରୁହେ ଯେ ମୁଁ ଭାଗବତ ଜନ୍ମରେ ଭାଗବତ ଆରମ୍ଭ କରିଥିଲି ପଢ଼ିବା। ସେଥିପାଇଁ ଏହି ଦିନଟିକୁ ସମସ୍ତେ ପସନ୍ଦ କରନ୍ତି ପଢ଼ିବା ପାଇଁ। ଆମ ହିନ୍ଦୁ ସନାତନ ଧର୍ମର ଏଇ ଦୁଇଟି ହେଉଛନ୍ତି ମୁଖ୍ୟ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ, ଗୀତା ଆଉ ଭାଗବତ। ଭାଗବତ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ତାଙ୍କର ମୁଖ ବାଣୀ ବା ତାଙ୍କର ଗୀତ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଆମେ ସମସ୍ତେ ଏହି ଦିନ ଭାଗବତ ନିଶ୍ଚୟ ପଢ଼ିବା, ଅନ୍ୟମାନଙ୍କୁ ଶୁଣେଇବା, ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପଢ଼ିବା ପାଇଁ, କାରଣ ଆମର ହିନ୍ଦୁ ଧର୍ମର ଏଇଟା ଗର୍ବ ଆଉ ଗୌରବ। ସେଥିପାଇଁ ଏହି ଦିନ ଆମେ ଆମର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ଅଂଶୁ ଆଣ୍ଡ ଆଶାର ବ୍ଲଗ୍ ଚ୍ୟାନେଲ୍, ସେହି ଚ୍ୟାନେଲ୍ରେ ପ୍ରଭୁ ମୋ ହଜବେଣ୍ଡ ଭାଗବତ ପଢ଼ିବା ଆରମ୍ଭ କରିବେ। ଆପଣମାନେ ଚାହିଁଲେ ସେଇଟା ଦେଖିପାରନ୍ତି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପ୍ରତିଦିନ ଭାଗବତ ଆପଣ ଶୁଣିପାରନ୍ତି ଓଡ଼ିଆରେ। ଆପଣମାନଙ୍କୁ ପୁଣି ଥରେ ଭାଗବତ ଜନ୍ମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି ଜୟ।